ସାଧାରଣତନ୍ତ୍ର ଦିବସରେ ବିକାଶର ହିସାବ ନିକାଶ କଲେ ମୋହନ ଓ ନବୀନ। ମୁଖ୍ୟମନ୍ତ୍ରୀ କହିଲେ, 7 ମାସରେ 2 ଲକ୍ଷ କୋଟିର ପୁଞ୍ଜିନିବେଶ ମଞ୍ଜୁରୀ। ଆଗାମୀ 5 ବର୍ଷରେ ଓଡ଼ିଶା ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ନବୀନ କହିଲେ, ଆମ ସରକାରରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ରାଜଧାନୀର ଭିଭିଆଇପି ଅଞ୍ଚଳ ନୟାପଲ୍ଲୀରୁ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଧରି ଫେରାର। ଡଗ୍ ସ୍କ୍ୱାଡ୍ ଓ ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ନୟାପଲ୍ଲୀ ଥାନା ପୋଲିସ। ନ୍ୟୁଜ୍ 18 ଓଡ଼ିଆକୁ ପଦ୍ମଭୂଷଣ ଶ୍ରୀଜେଶଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ମୋ ପାଇଁ ଓ ପରିବାର ପାଇଁ ପଦ୍ମଭୂଷଣ ପାଇବା ଗର୍ବର ବିଷୟ। ଫ୍ୟାନ୍ସକୁ ଦେଲେ ସାରା ଶ୍ରେୟ। 2020 ଓ 24 ଅଲିମ୍ପିକ୍ସ ପଦକ ବିଜେତା ହେଉଛନ୍ତି ପିଆର୍ ଶ୍ରୀଜେଶ। 76ତମ ସାଧାରଣତନ୍ତ୍ର ଦିବସରେ ଭାରତର ପରାକ୍ରମ ଦେଖିଲା ସାରା ବିଶ୍ୱ। କର୍ତ୍ତବ୍ୟ ପଥରେ ତିନି ସେନାର ଶକ୍ତି ପ୍ରଦର୍ଶନ। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଜର ରାଧିକା ସେନଙ୍କର ନେତୃତ୍ୱରେ ଗଡ଼ିଲା ନନ୍ଦିଘୋଷ। ମନମୋହିଲା ବିଭିନ୍ନ ପ୍ରଜ୍ଞାପନ ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ସଂଗ୍ରାମୀଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। କହିଲେ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଆଗାମୀ ମାସରୁ ଲାଗୁ ହେବ ଆୟୁଷ୍ମାନ ଯୋଜନା। 1 କୋଟିରୁ ଅଧିକ ପରିବାର ହେବେ ଲାଭବାନ। ମିଡ୍ ଡେ ମିଲ୍ର ମୂଲ୍ୟ ବୃଦ୍ଧି ପାଇଁ ବି ପଦକ୍ଷେପ ନେଇଛନ୍ତି ସରକାର। ସାଧାରଣତନ୍ତ୍ର ଦିବସରେ ପୋଲିସ ପଦକ ପ୍ରଦାନ କଲେ ରାଜ୍ୟପାଳ। ଉଲ୍ଲେଖନୀୟ ପ୍ରଦର୍ଶନ, ସାହସିକତା ଓ ସେବା ପାଇଁ ମିଳିଲା ପୁରସ୍କାର। ଲୋକସେବା ଭବନରେ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।